ଧୋନି ଓ ରାଇନାଙ୍କ ଅବସରକୁ ସ୍ମରଣୀୟ ପାଇଁ ପ୍ରୟାସ। ଘରେ କ୍ରିକେଟ ସଂଗ୍ରହାଳୟ ତିଆରି କଲେ କ୍ରିକେଟ ପ୍ରେମୀ। ଦୁହିଁଙ୍କ ଅମୂଲ୍ୟ ସ୍ମୃତିକୁ ସ୍ୱତନ୍ତ୍ର ଗ୍ୟାଲେରୀରେ ସ୍ଥାନ। ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି କ୍ୟାପଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି ଏବଂ ଷ୍ଟାଇଲିଶ ଅଲରାଉଣ୍ଡର ସୁରେଶ ରୈନା। ଏହା ଖାଲି ଭାରତ ନୁହେଁ, ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି। ତେବେ ଏହି ଦୁହିଁଙ୍କ ଅବସରକୁ ସ୍ମରଣୀୟ କରିବା ପାଇଁ ସୁନ୍ଦର ପ୍ରୟାସ କରିଛନ୍ତି କଟକର କ୍ରିକେଟ ପ୍ରେମୀ ସରୋଜ। ଘରେ ତିଆରି କରିଛନ୍ତି କ୍ରିକେଟ ସଂଗ୍ରହାଳୟ। ଆଉ ଏଥିରେ ଧୋନି ଓ ରୈନାଙ୍କ ଅମୂଲ୍ୟ ସ୍ମୃତିକୁ ଏକ ସ୍ୱତନ୍ତ୍ର ଗ୍ୟାଲେରୀରେ ସ୍ଥାନ ଦେଇଛନ୍ତି। ଏଥିସହିତ 2007 ଟି20, 2011 ଦିନିକିଆ ବିଶ୍ୱକପ୍ ଟ୍ରଫି, ଫାଇନାଲର ସ୍ମରଣୀୟ ଛକା ସଟର ଅଟୋଗ୍ରାଫ ସହ ଫଟୋ ରହିଛି।
ଅନେକ ଜର୍ସି ବି ଅଛି, ତାଙ୍କ ବ୍ୟାଟ୍ ଅଛି ଏବଂ ଛୋଟ ବ୍ୟାଟ୍ ଅଛି, ବଡ଼ ବ୍ୟାଟ୍ ଅଛି, ହେଲମେଟ୍ ଅଛି। ବହୁତ ଜିନିଷ ମୁଁ ତାଙ୍କଠୁ ପାଇଛି ଏବଂ ୱାର୍ଲଡ଼ କପ୍ କ୍ୟାପ୍ ମଧ୍ୟ ଅଛି। ଯେତେବେଳେ 2007 T20 World Cup ଜିତିକି ଆସିଥିଲେ ସୁରେଶ ରୈନା, ସେତେବେଳେ ମୁଁ ତାଙ୍କୁ କହିଥିଲି, ସିଏ ଆଉ ପୀୟୁଷ ଚାୱଲା ଦୁଇ ଜଣ ମୋତେ ଦେଇଥିଲେ। ଏବଂ ଧୋନିଙ୍କର ମୋତେ test cap, one day cap, T20 cap ଅଛି। ଧୋନିଙ୍କର ଟେଷ୍ଟ ଜର୍ସି ଏବଂ ୱାନ୍ ଡେ ଜର୍ସି ଏବଂ IPL jersey, ତିନି ଫର୍ମାଟ୍ର ମୋ ପାଖରେ ଅଛି। ସ୍ମୃତି ତ ମୁଁ ସମସ୍ତଙ୍କ ରଖିଛି। ଜଣେ ଜଣେ ଯେମିତି ରିଟାୟାରମେଣ୍ଟ ହେଉଛି, ସେଇ ଗୋଟେ ଗୋଟେ ମୁଁ ଦେଖାଉଛି ଯେ ମୋ ପାଖରେ ଏଇଟା ଅଛି, ତାଙ୍କର ସ୍ମୃତି ହିସାବରେ ମୁଁ ସେଇଟାକୁ ରଖିଛି।
ସେହିପରି ସ୍ମୃତିକୁ ଆହୁରି ତାଜା କରିବା ପାଇଁ ବାରବାଟୀରେ ଧୋନି ଖେଳିଥିବା ଶେଷ ମ୍ୟାଚ୍ ବ୍ୟାଟ୍କୁ ଅଟୋଗ୍ରାଫ ସହ ରଖିଛନ୍ତି ସରୋଜ। ତେବେ ସରୋଜଙ୍କ ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି ପୂର୍ବତନ କ୍ରିକେଟର। ଏହା ଯୁବ କ୍ରିକେଟରମାନଙ୍କୁ ଉତ୍ସାହିତ କରିବ ବୋଲି ସେ କହିଛନ୍ତି।
ସରୋଜର ଯେଉଁ କଲେକ୍ସନ୍ କରିଛି, ଏଇଟା ଇଜି ନୁହେଁ। ନିଶ୍ଚୟ ତାର ବହୁତ ବଡ଼ ପ୍ୟାସନ୍ ଥିବ ଆଉ ତାର ବହୁତ କ୍ରିକେଟ୍ ଲଗାବ ତ ଅଛି, ମାନେ ତାର ଆଫେକ୍ସନ୍ ତ ଅଛି। ମୋଷ୍ଟଲି ଆମେ ବହୁତ ଥର ଦେଖୁଛୁ, ସେ କ୍ରିକେଟର ଆମ ଯେଉଁ ଇଣ୍ଡିଆନ୍ ଟିମ୍ ହଉ, ତାଙ୍କ ମ୍ୟାନେଜର ହେଇକି ଆସନ୍ତି। ସେଥିପାଇଁ ତାଙ୍କୁ ବହୁତ କ୍ଲୋଜନେସ୍ ଥିବ ତାଙ୍କ ସାଙ୍ଗେ, ତାଙ୍କ ଯେଉଁ ପ୍ଲେୟାର ସାଙ୍ଗରେ ତାର କ୍ଲୋଜନେସ୍ ଅଛି। ଆମେ ଲକି ଅଛୁ କି ପର୍ଟିକୁଲାରଲି ଯେଉଁ ଧୋନିର, ସୁରେଶ ରୈନା ରିଟାୟାରମେଣ୍ଟ ପରେ ତା କଲେକ୍ସନ୍ସ ଗୁଡ଼ା ଯେଉଁ ଯେଉଁ ଜାଗାରେ ସେମାନେ ପରଫର୍ମାନ୍ସ କରିଛି, ସେଗୁଡ଼ା ଯଦି କଟକରେ ଅଛି, ଆଭେଲେବଲ୍ ଅଛି, ତାହେଲେ ଆମର ପର୍ଟିକୁଲାରଲି ୟଙ୍ଗଷ୍ଟର୍ସକୁ ବହୁତ ବଡ଼ ଅପରଚ୍ୟୁନିଟି ଅଛି। ତାଙ୍କୁ ଦେଖିବା କଥା କି ଏଇ ବ୍ୟାଟ୍ରେ ସେମାନେ ସ୍କୋର କରିଛନ୍ତି।
ଅନ୍ୟପଟେ ଧୋନି ଆଇପିଏଲ୍ ଖେଳି ଫେରିବା ପରେ ସେ ରାଞ୍ଚି ଯାଇ ତାଙ୍କୁ ଭେଟିବା ସହିତ ଆଉ କିଛି ସ୍ମୃତି ସାଉଁଟି ଆଣିବେ ବୋଲି ଆଶା ରଖିଛନ୍ତି ସରୋଜ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।